ଜୟପୁର ବାବା ସାହେବ ଖଲାସି ସଂଘର କଥା ଦେଇ କଥା ରଖିଲେ ଭାରତୀୟ ଜନତା ପାର୍ଟିର ନବାଗତ ନେତା ହିମାଂଶୁ ମହାପାତ୍ର। ଖଲାସିମାନଙ୍କର ବିରାମ କରିବା ନିମନ୍ତେ ହେଉଥିବା ଅସୁବିଧାକୁ ଦେଖି ଦରଦୀ ହୋଇ 1.5 ଲକ୍ଷ ଟଙ୍କା ବିନିମୟରେ ଏକ କ୍ୟାବିନ ନୂଆବର୍ଷରେ ଭେଟି ଦେଲେ। ଏହି ଖୁସିରେ ଖଲାସିମାନଙ୍କ ସହ ହିମାଂଶୁ ଭାଇନା ଜୟପୁର ବାବା ସାହେବ କଲ୍ୟାଣ ମଣ୍ଡପ ନିକଟରୁ ଏକ ପଟୁଆରରେ ବାହାରି ଜୟପୁର ମୁଖ୍ୟ ଟ୍ରାଫିକ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ନୂତନ ଭାବେ ବାବା ସାହେବ ଖଲାସି ସଂଘର କ୍ୟାବିନର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିମାଂଶୁ ମହାପାତ୍ର ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିବା ସହ 40 ଜଣ ଖଲାସିଙ୍କୁ ନୂଆ ବର୍ଷରେ ନୂଆ ୟୁନିଫର୍ମ ପୋଷାକ ଦେଇ ନୂତନ ବର୍ଷରେ ଅଭିନନ୍ଦନ ଜଣାଇଥିଲେ। ସେମାନଙ୍କର ଉତ୍ତରୋତ୍ତମ କାମନା କରିଥିଲେ। ଏହି ଅବସରରେ ଜୟପୁର ବାବା ସାହେବ ଖଲାସି ସଂଘର ସଦସ୍ୟମାନେ ଖୁସିରେ ଝୁମି ଉଠିବା ସହିତ ହିମାଂଶୁ ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ଭାରତ ସ୍ୱାଧୀନ ହେବା ପରେ ଦୀର୍ଘ 76 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ରାଜନେତା କିମ୍ବା ପୌର ପ୍ରଶାସନ ଏଭଳି ବ୍ୟବସ୍ଥା ଯୋଗାଇ ପାରିନଥିଲା। ହିମାଂଶୁଙ୍କର ଏହି କାର୍ଯ୍ୟକଳାପକୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଡଙ୍ଗରି ବସଷ୍ଟାଣ୍ଡର ପ୍ରାଇଭେଟ୍ କୁଲି, ମୋର ପ୍ରାଇଭେଟ୍ କୁଲି କରୁଛି। ହେମନ୍ତ ଭାଇନା ଆମକୁ ଯେଉଁଟା ଆମେ ତାକୁ ଡିମାଣ୍ଡ କଲୁ, ହେଲେ ବି କହିଲେ, ଭାଇନା, ତୁମେ 2 ଲକ୍ଷ ହଉ, 3 ଲକ୍ଷ ହଉ, ଯେତେ ହେଉଛି ତୁମର ପଛରେ ମୁଇଁ ଯେତେ ବି ଖର୍ଚ୍ଚ କରିବି ବୋଲି କହିଲେ। ଭାଇନା ଆମକୁ ସବୁ ହେଲ୍ପ କଲେ। ଭାଇନା ହେମନ୍ତ ଭାଇନା କହିଲେ, ଆମକୁ ହେଲ୍ପ କଲେ, ସବୁ ହେଲ୍ପ କଲେ। ହେଲା, ଯେତେ ଅଛନ୍ତି ନେତା ଯାକ, ଆମେ ଯାହା ଯାହା ପାଖେ ଗଲୁ, ତାଙ୍କେ କେବେ ବି କରୁନାହାନ୍ତି। ଲକଡାଉନ୍ ଟାଇମ୍ରେ ଗଲୁ।
ମୁଣ୍ଡର ଝାଳ ତୁଣ୍ଡରେ ମାରି ଦୁଇ ପଇସା କମାଉଛି ଲୋକଙ୍କ ପାଇଁ, ଯାଇକି ତା ପେଟ ପୋଷିବା ପାଇଁ, ତା ଘର ଚଳିବା। ସେମାନେ ସମସ୍ତେ ଯାଇଥିଲେ, ଜୟପୁରର ସମସ୍ତଙ୍କ ପାଖକୁ ଯାଇଥିଲେ, ବହୁତ ଲୋକଙ୍କୁ, ବହୁତ ବଦାନ୍ୟ ବ୍ୟକ୍ତିଙ୍କ ପାଖକୁ ଯାଇଥିଲେ, ବହୁତ ନେତାଙ୍କ ପାଖକୁ ଯାଇଥିଲେ। ସେମାନଙ୍କୁ ଗୁହାରି ହେଇଥିଲେ ଯେ ଆମ ପାଇଁ ଗୋଟେ କେବିନ୍ ଗୋଟେ କରିଦିଅନ୍ତୁ, ଆମେ ବସିବୁ, ଆମ ପାଇଁ ବସିବା କିଛି ନାହିଁ, ଆମେ ଏମିତି ମାନେ ଲାବାରିଶ ଭଳିଆ ବୁଲୁଛୁ। ମୁଁ କହିଲି, ମୋ ପାଖକୁ ଯେତେବେଳେ ଆସିଲେ କହିଲେ, ମୋ କ'ଣ କାମ ଥିଲା କୁହରେ ବୋଲେ। ମୁଁ କହିଲି, ଆସିଲେ ସେମାନେ କହିଲେ, ଆଗରୁ ଭାଇନା ନାହିଁ, କିଛି ନାହିଁ, ଆମେ ଆପଣ କିଛି କହିପାରୁନଥିଲେ। ମୁଁ କହିଲି, କ'ଣ ହେଲା କୁହ। ପଇସା ଦେଇକିରି କହିଲେ ସେଇଟା ଗର୍ବ ହେଇଗଲା ବୋଲି କହିବେ, ମୋ ଭିତରେ ଭଗବାନ ନ କରନ୍ତୁ ଗର୍ବ ଆସୁ ବୋଲିକିରି। କିନ୍ତୁ ମୁଁ ଆଜି ଏଇ ଇଏରେ କହୁଛି, ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ମାନେ ଧନିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦେଇପାରୁଥିବେ, ସେମାନେ ଗରିବକୁ ସାହାଯ୍ୟ କରନ୍ତୁ। ଗରିବକୁ ସାହାଯ୍ୟ କରିବା, କିଛି ଲୋକକୁ ସାହାଯ୍ୟ କଲେ କିଛି ଖରାପ ହେବ ନାହିଁ। ଆଜି ଦେଖନ୍ତୁ, ଆଜି ସେମାନଙ୍କର ଖୁସି କେତେ। ଆଜି ବସିଲେ ତାଙ୍କର ଛାତରେ, ମୁଣ୍ଡ ତଳେ ରହିବା ପାଇଁ ଗୋଟେ ଛାତ ମିଳିଲା, ଘର ଗୋଟେ ମିଳିଲା। ଆଠୁ ଆଉ କ'ଣ ବଡ଼ ଖୁସି ଦରକାର କୁହନ୍ତୁ?
ଜୟପୁର ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।